ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ କେବେ ମିଳିବ? ଯଦି ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ନେଉଥିଲେ ବା କହିବାକୁ ଗଲେ କାଳିଆ ଯୋଜନା ଟଙ୍କା, ଯାହାକି ଏବେ ବିଜେପି ସରକାର ଆସିଲା ପରେ ତା ନାଁ ଚେଞ୍ଜ ହୋଇ ସିଏମ୍ କିଷାନ ହୋଇଛି। ଏବେ ଯଦି ଆପଣ 2000, 2000, 4000 କରି ନେଉଥିଲେ ପ୍ରତିବର୍ଷ, ତେବେ ପରବର୍ତ୍ତୀ କିସ୍ତି ବା ଆଗାମୀ କିସ୍ତି କେଉଁ ତାରିଖରେ ଆସିବ? ଆସିଲା ନୂଆ ଅପଡେଟ୍ ସିଏମ୍ କିଷାନକୁ ନେଇ। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ କିସ୍ତି ତାରିଖ ଆପଣଙ୍କ ସାମ୍ନାକୁ ଆସିପାରିବ। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତି ରାଶି ଏପ୍ରିଲ 30, 2025ରେ ଜାରି କରାଯିବା ଆଶା କରାଯାଉଛି। ଏପ୍ରିଲ 30 ବା ଏହି ମାସ 30 ତାରିଖରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବା ଆଶା କରାଯାଉଛି। ଏହି ଯୋଜନା ଅନ୍ତର୍ଗତ ଛୋଟ ଓ ସୀମାନ୍ତ କୃଷକମାନେ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 4000 ଆର୍ଥିକ ସହଯୋଗ ପାଆନ୍ତି, ଯେଉଁଥିରେ ପ୍ରତି କିସ୍ତି 2000 ହୁଏ। ଏହି ରାଶି କୃଷକ ଉପକରଣ, ବୀଜ, ସାର ଓ ଶ୍ରମ ଖର୍ଚ୍ଚ ପାଇଁ ବ୍ୟବହାର କରାଯିବା ଉଦ୍ଦେଶ୍ୟରେ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଏମ୍ କିଷାନ ଯୋଜନା ନିଜେ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ cmkisan.odisha.gov.inକୁ ଯାଇ ଯାଞ୍ଚ କରିପାରିବେ। ବେନିଫିସିଆରୀ ଲିଷ୍ଟ ବା ଚେକ୍ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ରେଜିଷ୍ଟର ନମ୍ବର, ଆଧାର ନମ୍ବର ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଆପଣ ଅବସ୍ଥା ବା ଷ୍ଟାଟସ୍ ଦେଖିପାରିବେ। ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆକ୍ଟିଭ୍ ଅଛି ନା ଆପଣ କେୱାଇସି ନ କରିଥିବାରୁ କଟିଯାଇଛି। ଯଦି ଆପଣମାନଙ୍କୁ ଅଧିକ ଆବଶ୍ୟକ, ତେବେ ଏହି ହେଲ୍ପଲାଇନ୍ ନମ୍ବର 155333କୁ ଫୋନ୍ କରି ଏବଂ ନିକଟତର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଫିସ୍ ଯୋଗାଯୋଗ କରି ଆପଣମାନେ ଡିଟେଲ୍ ଜାଣିପାରିବେ।